ଯୁବପିଢ଼ିଙ୍କ ପାଇଁ ପୁରା ଏକଦମ ଖାନଦାନୀ ଗୀତ, ଖାନଦାନୀ ଗୀତ। ଦିଲ ତୋତେ ଦେଇଦେଲି ରେ, ସବୁ ଭୁଲି ଗଲି, ଆସ୍ତେ ଆସ୍ତେ ତୋ ପ୍ରେମରେ ଦିବାନା ହେଇଗଲି। ପାରି କରିବେ ଭୋଳାଶଙ୍କର ଚଳଚ୍ଚିତ୍ର ଏକ ସାମାଜିକ କାହାଣୀ ଉପରେ ଆଧାରିତ, ଯାହାକୁ ମୃତ୍ୟୁଞ୍ଜୟ ସାହୁ, ଯେ ଓଡ଼ିଶାର ଡାଇନାମିକ୍ ଡିରେକ୍ଟର, ବାପି ଭାଇ ସମସ୍ତଙ୍କର ଆଦରରେ ଯେଉଁମାନେ କହନ୍ତି, ସେ ତା'ର ନିର୍ଦ୍ଦେଶନାରେ ଅଛନ୍ତି ଏବଂ ମୋତେ ମ୍ୟୁଜିକ୍ ଡିରେକ୍ସନର ଯେଉଁ ଦାୟିତ୍ୱ ସେ ଦେଇଛନ୍ତି। ମୁଁ ଏଥିରେ ତିନିଟି ଗୀତ, ସିକ୍ୱେନ୍ସିଆଲ ସଙ୍ଗ୍ ଦୁଇଟି ଆଉ ଗୋଟେ ରୋମାଣ୍ଟିକ୍ ଗୀତ ରହିଛି, ଯେଉଁଟା ଓଡ଼ିଆ କାହାଣୀ ଉପରେ ଆଧାରିତ, ଆମ ଘର ଘରର କଥା, ଓଡ଼ିଶାର ମାଟି ପବନର କଥା। କାହିଁକିନା ଭୋଳାନାଥଙ୍କର କେମିତି ଗୋଟେ ଫ୍ୟାମିଲି ପ୍ରତି ସାକ୍ରିଫାଇସ୍ ସେମାନେ କରିଚାଲିଛନ୍ତି ଶିବଙ୍କ ଭରସାରେ, ଏ ଉପରେ ଗୋଟେ ସୋସିଆଲ ପ୍ଲେ ରନ୍ କରୁଛେ। ତେଣୁ ତା ଭିତରେ ଯେଉଁ ସିକ୍ୱେନ୍ସିଆଲ ସଙ୍ଗ୍ ଦୁଇଟା ଆସିଛି, ଭେରି ଟିପିକାଲ, ଯେଉଁଟା ଆମ ଓଡ଼ିଆ ମା ମାଉସୀମାନେ ଘରେ ବସିକିରି ନିଶ୍ଚିତ ଭାବରେ ଶିବଙ୍କର ଯେଉଁ ଭଜନ ଅଛି, ସେଥିରେ ଟାଇଟଲ୍ ସଙ୍ଗଟି ବହୁତ ଏନ୍ଜୟ କରିବେ ଆପଣମାନେ। ଏବଂ ୟଙ୍ଗ ମାସଙ୍କ ପାଇଁ ଏଥିରେ ଗୋଟେ ଅଛି, ଯୁବପିଢ଼ିଙ୍କ ପାଇଁ ପୁରା ଏକଦମ ଖାନଦାନୀ ଗୀତ ଗୋଟେ, କିନ୍ତୁ ବଢ଼ିଆ ରୋମାଣ୍ଟିକ୍ ଗୀତ, ଯେଉଁଟା ମସଗୁଲ ନିଶ୍ଚିତ ଭାବରେ ଏବଂ ୟୁଟ୍ୟୁବରେ ଆପଣମାନେ ସମସ୍ତେ ତାକୁ ନିଶ୍ଚିତ ଭାବରେ ରଖିବେ, ଏଇ ଆଶା ଆମର ରହିଛି। ସବୁ ଲିରିକ୍ ଗୁଡ଼ିକ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ। ତିନିଟି ଯାକ ଗୀତ ଲେଖିଛନ୍ତି ସେ, ଆଉ ୟାକୁ ଗାଇଛନ୍ତି ବିଷ୍ଣୁମୋହନ କବି, ଅନ୍ତରା ଚକ୍ରବର୍ତ୍ତୀ, ସୋହିନୀ ମିଶ୍ର, ତାରିକ ଏବଂ ସତ୍ୟଜିତ। ଏମାନେ ଗାଇଛନ୍ତି, ଆଗଧାଡ଼ିର କଣ୍ଠଶିଳ୍ପୀମାନେ। ଆଉ ଗୀତ ଗୁଡ଼ିକ ମୁଁ ଚେଷ୍ଟା କରିଛି ମୋର ମେଲୋଡ଼ିକୁ ଯେମିତି ଆପଣମାନେ ପସନ୍ଦ କରିଥାନ୍ତି, ସେଇ ଧାରାରେ ହିଁ ଗୀତ ଗୁଡ଼ିକ ରଖିଛି, କାହିଁକିନା ଅଲୱେଜ୍ ମେଲୋଡ଼ି will stand.